ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ବାଙ୍କି କଟକରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଉପସ୍ଥାପନ କରୁଛି ଏକ ସୁନ୍ଦର ଶିକ୍ଷଣୀୟ ଗଳ୍ପ। ତେବେ ଗଳ୍ପଟି ଶୁଣିବା ହେବେ, କର୍ମ ବଡ଼ ନା ଭାଗ୍ୟ? ଜଣେ ଜମିଦାରଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅଟି ଭାରି ମଦ୍ୟପ, ଦୁଷ୍ଟ, ମଦ୍ୟପର ଲକ୍ଷଣ ଯାହା ହେବା କଥା। ଆଉ ସାନ ପୁଅଟି ଖୁବ୍ ଶିଷ୍ଟ, ଭଦ୍ର, ଉତ୍ତମ ଚରିତ୍ରର। ଦିନକର କଥା, ଜମିଦାର ଦୁଇ ପୁଅଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ତୁମେ ଦୁଇ ଜଣ ଯାକ ଯାଅ, କୁଳଗୁରୁଙ୍କ ଆଶ୍ରମ ନିକଟକୁ ଯାଇ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ନେଇ ଫେରିଆସ। ବାପାଙ୍କର କଥା ଶୁଣି ଦୁଇ ପୁଅ ବାହାରିଗଲେ। ସାନ ପୁଅଟି ବାପାଙ୍କ କଥା ଅନୁସାରେ ସିଧା କୁଳଗୁରୁଙ୍କ ଆଶ୍ରମ ଅଭିମୁଖୀ ହେଲା ଏବଂ ବଡ଼ ପୁଅଟି କିନ୍ତୁ ତାର ନୀତିଦିନିଆ ଅଭ୍ୟାସ, ସେ ବାଟ ଭାଙ୍ଗିଲା, ଚାଲିଗଲା ମଦୁଆଙ୍କ ଆଡ୍ଡାସ୍ଥଳୀକୁ। ସେଠାରେ ଜୁଆ ଖେଳିଲା, ବିଭିନ୍ନ କୁତ୍ସିତ କର୍ମ କଲା, ଅନୈତିକ କର୍ମରେ ଲିପ୍ତ ରହିଲା। ତାର ସବୁଦିନିଆ ଅଭ୍ୟାସ ଯାହା ସେଠାରେ ସେ କଲା। ଏବଂ ସାନ ପୁଅଟି କିନ୍ତୁ ବାପାଙ୍କ ଆଦେଶ ଅନୁସାରେ କୁଳଗୁରୁଙ୍କ ଆଶ୍ରମ ଅଭିମୁଖୀ ହେଲା ଏବଂ ଖୁବ୍ ଶୀଘ୍ର କୁଳଗୁରୁଙ୍କ ଆଶ୍ରମରେ ପହଞ୍ଚି କୁଳଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କଲା। କୁଳଗୁରୁ ଆଶୀର୍ବାଦ ଦେଇ କୁଶଳ ଜିଜ୍ଞାସା କଲେ ଏବଂ ନିକଟରେ ତାକୁ ଯଥାବିହିତ ଉପଦେଶ ଦେଲେ, ନିକଟରେ ବସେଇଲେ ଆଉ ବିଭିନ୍ନ ନୀତି କଥା କହି ବିଭିନ୍ନ ପ୍ରକାର ଶିକ୍ଷଣୀୟ ଉପଦେଶ ଦେଇ ପ୍ରବଚନ ଶୁଣାଇଲେ। ଏଇଭଳି ଭାବରେ ସନ୍ଧ୍ୟା ଉପଗତ ହେଲା। ସନ୍ଧ୍ୟା ହେଲା ପରେ ସାନ ପୁଅଟି ଗୁରୁଙ୍କୁ ଆଶୀର୍ବାଦ ଭିକ୍ଷା କରି ବିଦାୟ ନେଲା। ଏଣେ କ'ଣ ହେଇଛି, ସାନ ପୁଅ ଯେତେବେଳେ ଆସୁଛି ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ, ବାଟରେ କିନ୍ତୁ ଦୁର୍ଘଟଣାର ଶିକାର ହେଲା। ଖଣ୍ଡିଆ ଖାବରା ହେଇଗଲା, ରକ୍ତାକ୍ତ ହେଲା, କ୍ଷତାକ୍ତ ହେଲା। ଅବଶ୍ୟ ଗୋଡ଼ ହାତ ଭାଙ୍ଗିନି, କିନ୍ତୁ ଦେହ ମୁଣ୍ଡ ଆଞ୍ଚୁଡ଼ା ଆଞ୍ଚୁଡ଼ି ହୋଇଗଲା। ଆଉ ଏପଟେ ସନ୍ଧ୍ୟା ହେଲା ପରେ ବଡ଼ ପୁଅଟି ମଧ୍ୟ ଫେରିଛି। ସେ କ'ଣ କରିଛି, ଯେତେବେଳେ ଫେରିଛି ସେତେବେଳେ ଦେଖିଲା ଗୋଟେ ସୁନା ରୂପା ଟଙ୍କା ପରିପୂର୍ଣ୍ଣ ଥିବା ଗୋଟେ ଥଳି। ସେଠାରେ ସେ ଥଳିଟିକୁ ସିଏ ଆଣିଲା ଏବଂ ଦୁଇ ଜଣ ଯାକ ଘରେ ପହଞ୍ଚିଲେ। ଘରେ ପହଞ୍ଚି ସମସ୍ତ ସାନ ପୁଅଟି କହିଲା, ବାପା, ମୁଁ ତ ଗୁରୁଙ୍କ ନିକଟକୁ ଯାଇଥିଲି, ତାଙ୍କଠାରୁ ଆଶୀର୍ବାଦ ଆଣିଲି, ଭଲ କଥା ଗୁଡ଼ିଏ କଲି, ଆଉ ଆସିଲା ବେଳେ ଦୁର୍ଘଟଣାର ଶିକାର ହୋଇ ଏଇଭଳି ଖଣ୍ଡିଆ ଖାବରା ହେଇଛି। କିନ୍ତୁ ଭାଇ ସେଠାରୁ ପଳେଇଲା ବାଟରୁ ମଦୁଆଙ୍କର ଆଡ଼ାସ୍ଥଳୀକି ଏବଂ ସିଏ କ'ଣ କଲା, ସେ ଏତେ ଦୁଷ୍ଟ ହୋଇକି ଏଭଳି କୁତ୍ସିତ କର୍ମ କରିକି ସେ ବାଟରେ ଆସିଲା ବେଳେ ସ୍ୱର୍ଣ୍ଣ ଅଳଙ୍କାର ପୂର୍ଣ୍ଣ, ଟଙ୍କା ପରିପୂର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ, ବିଭିନ୍ନ ପ୍ରକାର ରୂପା ସୁନା ଅଳଙ୍କାର ପୂର୍ଣ୍ଣ ଥଳି ପାଇଲା। ଏହାର କାରଣ କ'ଣ? ଏମିତି କ'ଣ ସମ୍ଭବ କି ଅସମ୍ଭବ କେମିତି ହେଲା? ତେଣୁ ବାପା ମଧ୍ୟ ବିସ୍ମିତ ହେଇଗଲେ, କ'ଣ ହଁ ତ, ଭଲ କାମ କରୁଥିବା ପୁଅଟି ଆଜି ଦୁର୍ଘଟଣାର ଶିକାର ହେଇଛି, କିନ୍ତୁ ଖରାପ କାମ କରିକି ପୁଅ ଆଜି ମାନେ ସୁଫଳ ଲାଭ କରିଛି। ତେବେ କ'ଣ ଘଟଣା? ଜମିଦାର ମନ ଭିତରେ ସ୍ଥିର କରିକି ପୁଣି ଗଲେ ହେରି କୁଳଗୁରୁଙ୍କ ଆଶ୍ରମ ଆଡ଼କୁ ଏବଂ ସେଠାକୁ ଯାଇ ପଚାରିଲେ, ଗୁରୁଦେବ, ଏଇଭଳି ଘଟଣା ହେଲା କାହିଁକି? ସାନ ପୁଅଟି କାହିଁକି ଦୁର୍ଘଟଣା ହେଲା ଆପଣଙ୍କ ନିକଟକୁ ଆସିକି ମୋ କଥା ଅନୁସାରେ ଏବଂ ଆପଣଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ତଥାପି ମଧ୍ୟ ଆଉ ସେ ତାର ଅମଙ୍ଗଳ ହେଲା, ଏବଂ ମୋର ବଡ଼ ପୁଅଟି କୁତ୍ସିତ କର୍ମରେ ଲିପ୍ତ ରହି ସିଏ କାହିଁକି ଧନ ସମ୍ପତ୍ତି ପାଇଲା? ରହସ୍ୟ କ'ଣ? ଗୁରୁଦେବ ଟିକେ ଧ୍ୟାନସ୍ଥ ହେଲେ। କ୍ଷଣେ ରହିକିରି ପୁଣି ଚକ୍ଷୁ ଖୋଲି କହିଲେ, ଶୁଣ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି, କେବେ ଅମଙ୍ଗଳ କରନ୍ତି ନାହିଁ। ଆଉ ତୁମର ଆଜି ସାନ ପୁଅର ମୃତ୍ୟୁ ଯୋଗ ଥିଲା, ମରିବାର ଯୋଗ ଥିଲା, ତା ଭାଗ୍ୟରେ ଆଜି ମୃତ୍ୟୁ ଯୋଗ ଥିଲା। ଆଉ ତେଣୁ ସେ ନ ମରିକି ଯେହେତୁ ଆଜି ଭଲ କାମ କରିଛି, ତେଣୁ ତାର ସାମାନ୍ୟ କିଛି ଆଘାତ ହୋଇଛି, ଗୋଡ଼ ହାତ ଭାଙ୍ଗିନି କି ମୁଣ୍ଡ କଟି ଯାଇନି, କିଛି ହେଇନାହିଁ, ତାର ଆଘାତ ହେଇଛି, ଖଣ୍ଡିଆ ଖାବରା ହେଇଯାଇଛି, ତେଣୁ ମୃତ୍ୟୁ ଯୋଗରୁ ସେ ବଞ୍ଚିଛି। ଆଉ ତୁମ ବଡ଼ ପୁଅର ଭାଗ୍ୟରେ ଆଜି ବିରାଟ କୋଟିପତି ହେବାର ଥିଲା, କିନ୍ତୁ ଯେହେତୁ ସିଏ ଅନୈତିକ କର୍ମରେ ଲିପ୍ତ ରହିଲା, ଆପଣଙ୍କ ଆଦେଶ ନ ମାନିକିରି ସେ ମଦୁଆଙ୍କ ଆଡ୍ଡାସ୍ଥଳୀକି ଗଲା ଏବଂ ତେଣୁ ସେସବୁ ଧନ ପ୍ରାପ୍ତିରୁ ସେ ବଞ୍ଚିତ ହୋଇ ଅଳ୍ପ କିଛି ଅଳଙ୍କାର ଏବଂ ଟଙ୍କା ପଇସା ପାଇଲା। ତେଣୁ ତାର କୋଟିଏ ଗୁଣ ସେ ପାଇଥାନ୍ତା, କିନ୍ତୁ ଆଜି ସେଇଟା ସେ ପାଇପାରିଲା ନାହିଁ। ତେଣୁ ତା ଭାଗ୍ୟ ଆଜି ମଧ୍ୟ ଖରାପ। ସେ ସାନ ପୁଅଟି ଭାଗ୍ୟ ଆଜି ଭଲ।
ଏବଂ ତାର ଉତ୍ତମ କର୍ମ କରିଥିବାରୁ ସାନ ପୁଅ ଆଜି ମୃତ୍ୟୁ ମୁଖରୁ ବଞ୍ଚିଲା ସାମାନ୍ୟ ଖଣ୍ଡିଆ ଖାବରା ହେଇକି, ଏବଂ ବଡ଼ ପୁଅ ଅନୈତିକ ମଦ୍ୟପ, ଅନୈତିକ କର୍ମ କରିଥିବାରୁ ସିଏ କୋଟିପତି ହେବାର ସୁଯୋଗରୁ ବଞ୍ଚିତ ହୋଇ ଅଳ୍ପ କିଛି ଅଳଙ୍କାର ପାଇଲା। ତେଣୁ ନିଶ୍ଚିତ ଭାବରେ କର୍ମ ବଡ଼। କର୍ମ ଭାଗ୍ୟରେ ଯଦି ଭଲ ଅଛି, ଯଦି କୁକର୍ମ କରିବା, ଯଦି ଭଲ କର୍ମ କରିବା, ସୁନ୍ଦର କର୍ମ କରିବା, ଉତ୍ତମ କର୍ମ କରିବା, ତାହେଲେ ଭାଗ୍ୟକୁ ନିୟନ୍ତ୍ରଣ କରିହେବ। ଭାଗ୍ୟ କର୍ମର ଅଧୀନ, କିନ୍ତୁ କର୍ମ ଭାଗ୍ୟର ଅଧୀନ ନୁହେଁ। ତେଣୁ ବଡ଼ ପୁଅ ତୁମେ ତୁମର କୋଟିପତି ହେଇପାରିଲା ନାହିଁ, ଆଉ ସାନ ପୁଅଟି ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିଲା। ତେବେ କର୍ମ ନିଶ୍ଚିତ ଭାବରେ ବଡ଼। ଆଉ ଭଗବାନ ଯାହା କରନ୍ତି ବି ପ୍ରାଣୀର ମଙ୍ଗଳ କରନ୍ତି। ଏବଂ ତେଣୁ ତ ସେଇଥିପାଇଁ ନୀତିକାରମାନେ କହିଛନ୍ତି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନହ ମନୋରଥାଃ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତେଣୁ ଉଦ୍ୟମ କଲେ ସବୁ ସିଦ୍ଧିଲାଭ ହୁଏ ଏବଂ ସତ ଉଦ୍ୟମ କରିବା ଉଚିତ। ଶୋଇଥିବା ସିଂହ ମୁହଁରେ ମନ ଇଚ୍ଛା ଯଦି ଖାଲି ଅଳସୁଆ ହେଇକି ବସି ରହିବା, ମନ ଇଚ୍ଛା ପଶୁ ପଶି ପାରିବେନି, ତା ପାଟିକୁ ଆସିବେନି ଭାରି। ତେଣୁ ସିଂହକୁ ମଧ୍ୟ ଉଦ୍ୟମ କରିବାର ଅଛି, କରୁଛି। ତେବେ କର୍ମ ନିଶ୍ଚିତ ଭାବରେ ବଡ଼, ଆଉ ଭାଗ୍ୟ କର୍ମଠାରୁ ଛୋଟ। ଅର୍ଥାତ କର୍ମର ଅଧୀନ ଭାଗ୍ୟ। କର୍ମ କଲେ ଭାଗ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ମିଳିଯିବ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।